ବୃକ୍ଷ ମୂଳରେ କିଛି ସମୟ ବିଶ୍ରାମ କରିବା।
ନା ପ୍ରିୟ ନା।
ସ୍ୱାମୀ,
ଏଇ ଅରଣ୍ୟଟି ବଡ଼ ଭୟଙ୍କର। ଆମେ ଏଠାରେ ବିଶ୍ରାମ କଲେ ହୁଏତ ସେମାନେ କିଛି ଆମର ଅନିଷ୍ଟ କରିପାରନ୍ତି।
ସ୍ୱାମୀ,
ଦୁଃଖ କଷ୍ଟ ସହ୍ୟ କରି ମୋ ସହିତ ଚାଲି ଆସ ପ୍ରିୟେ। ହଁ, ମୋ ସହିତ ଚାଲି ଆସ।
ସ୍ୱାମୀ,
ପ୍ରିୟେ,
ଚାଲି ନ ପାରିବି ପଥ।
ପ୍ରିୟେ,
ସ୍ୱାମୀ, ମୁହିଁ ପ୍ରାଣ ନାଥ ଥକି ଗଲାଣି ପାଦ ମୋରା।
ପ୍ରିୟେ,
ପ୍ରବଳ ସୂର୍ଯ୍ୟଙ୍କ ରଶ୍ମି ପାଇ ମୁଣ୍ଡ ଯାଏ ଭ୍ରମି, କଣ୍ଟକ ଆଘାତରେ ରୁଧିର ଯାଏ ଜମି।
ଶୁଣ ରେ ପ୍ରିୟ ସଖୀ, ତୁମର ଦୁଃଖ ଦେଖି, ଶୁଣ ରେ ପ୍ରିୟ ସଖୀ, ତୁମର ଦୁଃଖ ଦେଖି ପିଣ୍ଡରୁ ପରାଣ ଯାଉଅଛି ରେ ଶୁଖି।
ସ୍ୱାମୀ,
କିମ୍ପାଇଲୁ ତୁଇ, କିମ୍ପାଇଲୁ ତୁଇ ମୋ ସଙ୍ଗେ ବନ ଘରରେ।
ଦେଖାଏ ଗହନ ବନ
ପ୍ରିୟେ,
ହିଂସ୍ର ଜନ୍ତୁଙ୍କ ଗର୍ଜନ,
ପ୍ରିୟେ,
ଉର୍ମିଳି ଶ୍ରବଣ ହୃଦୟ ହେଲାଣି ଜାଣ।
ଚାଲ ଆଘକୁ ବହି ଥୟ ଧରିଣ ସହି, ଚାଲ ଆଘକୁ ବହି ଥୟ ଧରିଣ ସହି, ତୁମର ସଙ୍ଗେ ସଙ୍ଗେ ରହିଅଛି ରେ ମୁଇଁ, ପୁଣି ଆମ ସଙ୍ଗରେ, ପୁଣି ଆମ ସଙ୍ଗରେ ଅଛି ଲକ୍ଷ୍ମଣ ବୀର।
ସ୍ୱାମୀ,
ଲକ୍ଷ୍ମଣ,
ଭାଇ, ଝରଣାରୁ ଜଳ ଆଣିଛି, ଦେଖ ଲାଉରେ ଭରି, ପୟର ପଖାଳି ଦେବି ମୁଁ, କେତେ ଲାଗିଛି ଧୂଳି।
ଲକ୍ଷ୍ମଣ, ଲକ୍ଷ୍ମଣ,
ଭାଇ,
ଯେତେ ବୁଝାଇଲେ ସୁଧା ନ ବୁଝେ ମୋ ମନ।
ଭାଇ,
ବାରମ୍ବାର ମନେ ପଡେ ଅଯୋଧ୍ୟାର କଥା। ହଁ ରେ ଲକ୍ଷ୍ମଣ, ବାରମ୍ବାର ମନେ ପଡେ ଅଯୋଧ୍ୟାର କଥା। ଦେଖ ରେ ଲକ୍ଷ୍ମଣ, ଏହି ଫଳମାନ ରେ, ଏହି ଫଳମାନ ଭୁଞ୍ଜିବାକୁ ଇଚ୍ଛା ନୋହି ରେ। ଅଯୋଧ୍ୟା ଦେଶରେ ମାତା ଗର୍ଭଧାରୀ ବସିଥିବେ ମୁଖ ପୋତିରେ ଲକ୍ଷ୍ମଣ, ବସିଥିବେ ମୁଖ ପୋତିରେ। ରାଜପୁତ୍ର ହୋଇ ସଂଘରେ ବୈଦେହୀ ଆଣିଅଛେ ଭର ବନରେ। ତାଙ୍କୁ ଚିନ୍ତା କରି ପିଆର ଭର ଚାଲିଗଲେ ସ୍ୱର୍ଗ ଭୁବନ। ଲକ୍ଷ୍ମଣ ଚାଲିଗଲେ ସ୍ୱର୍ଗ ଭୁବନ। ଲକ୍ଷ୍ମଣ ପ୍ରିୟ ଆସ ଏ ବୃକ୍ଷ ମୂଳରେ କରିବା ବିଶ୍ରାମ, ତାପରେ ଅନ୍ୟ ପଥେ ଯିବାର ଲକ୍ଷ୍ମଣ।
ସ୍ୱାମୀ,
ଆସ।
ଶିକାରୀ ଶିକାର ଅନୁସନ୍ଧାନ କରୁଛି। ଜଣେ ଶିକାର ବଳେ ବଳେ ଆସି ଜାଲରେ ଫସୁଛି। ଭାଗ୍ୟତା ଯା, ଭାଗ୍ୟତା ଯା, ଏଭଳି ସୁଯୋଗ ଦିନେ ହେଲେ ପଡ଼ିନଥିଲା। ବହୁ ଦିନ ଅପେକ୍ଷା କରି ନର ମାଂସ ପାଇପାରିନଥିଲି, ଆଜି ମିଳିବାର ସୁବର୍ଣ୍ଣ ସୁଯୋଗ। ସୁବର୍ଣ୍ଣ ସୁଯୋଗ।
ଲକ୍ଷ୍ମଣ, ଲକ୍ଷ୍ମଣ, ଭାଇ, କି ଭୀଷଣ ଗର୍ଜନ! ଏଇ ଯେ ଘନ ଘନ ଶବ୍ଦ ଆସି ମୋ କର୍ଣ୍ଣପଥକୁ ଥରାଇ ଦେଉଛି ରେ ଲକ୍ଷ୍ମଣ।
ଭାଇ,
ଏ ବୋଧେ କେଉଁ ବନ ନିଶାଚର। ତେବେ ଚାଲ ରେ ଲକ୍ଷ୍ମଣ, ତାର ନିକଟକୁ ଯାଇ ଦେଖିବା ସେ କିଏ ସେ।
ଚାଲନ୍ତୁ ଭାଇ।
ତେବେ ଚାଲ ରେ ଲକ୍ଷ୍ମଣ।
କିଏ ମାନେ? ପ୍ରଥମେ ମୁଁ ଯାହା ଭାବିଥିଲି ତାହା ଠିକ ହୁଏ। ଏ ନିଶ୍ଚୟ କନ୍ଦର୍ପ। ପୁଣି ଏମାନଙ୍କ ସଙ୍ଗରେ ଯେଉଁ ନାରୀଟି ଅଛି ସେ କଣ ରତି ଦେବୀ? ତା ନ ହୋଇଥିଲେ ଏତେ ସୁନ୍ଦରୀ ହୋଇଥାନ୍ତା କେମିତି? ନାଇଁ, ସେ ଯାହା ବି ହେଉନା କାହିଁକି, ଏ ଦୁଇ ଜଣକୁ ଭକ୍ଷଣ କରି ମୋର ହୃଦୟ ବହ୍ନିକୁ ଶାନ୍ତ କରିବାକୁ ଚାହେଁ। ଓହୋ, ଶାନ୍ତ କରିବାକୁ ଚାହେଁ। କିଏ କିଏ ରେ ତୁ ନିର୍ଭୀକ ମାନବ?
ଆମେ ହେଉଛୁ ରାମ ଲକ୍ଷ୍ମଣ।
କହି ପାଇଁ ପ୍ରବେଶ କରିଛୁ ମୋହର ଗିରି କ୍ରୋଟରେ? ଜାଣି ନହ ମୂର୍ଖ, ବୀରାୟୁଦ୍ଧ ରାକ୍ଷସର କ୍ଷମତା କେତେ? କ୍ଷୁଧାର୍ତ ହୃଦୟ ମୋହର, କୋମଳ ମାଂସରେ ତୃପ୍ତି ହୋଇବି ମୁଁ ଆଜି।
ରେ ରେ ନିର୍ବୋଧ ରାକ୍ଷସ, ତୋର ଏତେ ସାହସ, ଆସିଅଛୁ ଆମ ଦୁଇ ଭାଇଙ୍କୁ ଗ୍ରାସ କରିବା ପାଇଁ।
ଏ ଜଟାଧରୀ,
ଏଇ ହସ୍ତରେ କାଣ୍ଡ କୋଦଣ୍ଡ ଥିବା ଯାଏ ତୋହ ପରି ସହସ୍ର ରାକ୍ଷସ ମାନଙ୍କୁ ବିନାଶ କରିପାରେ।
ଜଟାଧରୀ, ଏ ଜଟାଧରୀ,
ତୁ ତ ଗୋଟେ ସାମାନ୍ୟ ରାକ୍ଷସ,
ଏ ଜଟାଧରୀ, ମୁଁ ତୁମ୍ଭ ଦୁଇ ଜଣଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ଚାହେଁ ନା।
ତେବେ କଣ ଚାହୁଁ?
ମୁଁ ତୁମ୍ଭ ଦୁଇ ଜଣକୁ ଭକ୍ଷଣ କରି ମୋର ହୃଦୟ ବହ୍ନିକୁ ଶାନ୍ତ କରିବାକୁ ଚାହେଁ। ଆଉ ସଙ୍ଗତରେ ଆଣିଥିବା ନାରୀ ରତ୍ନଟିକୁ ନେଇ ମୋର ମନସ୍କାମନା ପୂର୍ଣ୍ଣ କରିବାକୁ ଚାହେଁ। ଓହୋ, ମୋର ମନସ୍କାମନା ପୂର୍ଣ୍ଣ କରିବାକୁ ଚାହେଁ।
ଓହ, ଏ କି ହୃଦୟ ବିଦାରକ ଭାଷା! ରାକ୍ଷସ ଅଧର୍ମ, କାହୁଁ ତୁ ଜାଣିବୁ ଏ କେଶରୀର ବୀରତ୍ୱ?
ଏ ଜଟାଧରୀ,
ଏଇ ହସ୍ତରେ କାଣ୍ଡ କୋଦଣ୍ଡ ଥିବା ଯାଏ ତୋ ପରି ସହସ୍ର ରାକ୍ଷସ ମାନଙ୍କୁ ବିନାଶ କରି ଧରା ଦେବୀଙ୍କ ନିକଟରେ ଦର୍ପ ଚୂନା କରିଛି।
ଏ ଜଟାଧରୀ, ଏ ଖାଇବି ଖାଇବି ମୁଣ୍ଡ ତୋର ମରି ପ୍ରାଣ ବାୟୁ ଯିବ। ଏ ଖାଇବି ଖାଇବି ମୁଣ୍ଡ ତୋର ମରି ପ୍ରାଣ ବାୟୁ ଯିବ। ମୁଣ୍ଡା ମୁଣ୍ଡା ମାଂସ କରିବି ଆହାର, ଆତ୍ମା ଆଜି ଶାନ୍ତ ହୋଇବ ମୋ। ପଡ଼ିବ ତ ପିଣ୍ଡ, ଭାର୍ଯ୍ୟା ହେବ ରାଣ୍ଡ, ଦାଣ୍ଡେ ରଡୁଥିବି କରି। ଏବେ ନିଜ କେଡ଼େ କପଟିଆ କିମ୍ପାଇ ଆସିଛ? ଏବେ ନିଜ କେଡ଼େ କପଟିଆ କିମ୍ପାଇ ଆସି? ସଙ୍ଗେ ତ ସୁନ୍ଦରୀ ନାରୀ ଅଛୁ, ସଂକେତ ସୁନ୍ଦରୀ ନାରୀ ଆଣିଅଛୁ, ଖାଇବି ମୁଁ ତାକୁ।
ମୋ ହସ୍ତରୁ ନାହିଁ ତ ନିସ୍ତାରରେ, ଆର ସ୍ୱାର୍ଥ ଲମ୍ପଟ ଅସୁର। ମୋ ହସ୍ତରୁ ନାହିଁ ତ ନିସ୍ତାରରେ, ଆର ସ୍ୱାର୍ଥ ଲମ୍ପଟ ଅସୁର। ପର ନାରୀ ଠାର ପାପ ଆଶା କଲୁ, ପର ନାରୀ ଠାର ପାପ ଆଶା କଲୁ, ଧିକ ଜନମ ତୋହରରେ, ଆର ସ୍ୱାର୍ଥ ଲମ୍ପଟ।
ଛୋଟ ଧରି, ଛୋଟ ଧରି,
ତେଣୁ ଜନ୍ତୁପତି ପଛିଣ ଦେଲାନି ପାଞ୍ଜିର ନାମ ତୋହର। ତେଣୁ ଜନ୍ତୁପତି ପଛିଣ ଦେଲାନି ପାଞ୍ଜିର ନାମ ତୋହର। ରହିଲା କି ତୁହି ଦଣ୍ଡର ସାତୁ ଆସିଣ ମୋର ଶଙ୍କରରେ, ଆର ସ୍ୱାର୍ଥ ଲମ୍ପଟ। ବଂଶରେ ଧାତା ଜମାଇଛୁ ରାକ୍ଷସ ଧ୍ୱଂସ ନିମନ୍ତେ। ବଂଶରେ ଧାତା ଜମାଇଛୁ ରାକ୍ଷସ ଧ୍ୱଂସ ନିମନ୍ତେ। ମନ ଜଗା ଆଜି ଭେଟମ ପଡ଼ିଛୁ, ଛିଣ୍ଡାଇବି ଶୁଣ୍ଢ ତୋରରେ, ଆର ସ୍ୱାର୍ଥ ଲମ୍ପଟ। ଡାକ କେଉଁ ବାପ ରକ୍ଷା କରୁ ତତେ ଆସିନା ରଣସ୍ଥଳରେ। ଡାକ କେଉଁ ବାପ ରକ୍ଷା କରୁ ତତେ ଆସିନା ରଣସ୍ଥଳରେ। ଖଣ୍ଡ ଖଣ୍ଡ କରି ତୋର ହୃଦ ପିଣ୍ଡ ବାଣ୍ଟିବି ବୃଦ୍ଧ କୁକୁରରେ, ଆର ସ୍ୱାର୍ଥ ଲମ୍ପଟ।
ଛୋଟ ଧରି,
ପିତା ଦଶରଥ ନାମ ଦାଶରଥି ଜାଣିଥାର ଅସୁର। ପିତା ଦଶରଥ ନାମ ଦାଶରଥି ଜାଣିଥାର ଅସୁର। ମୋହର ସାନ ଯାଏ ବୀର ସୌମିତ୍ରୀ ଉଭା ହେଇଛି ଏ ଘରରେ, ଆର ସ୍ୱାର୍ଥ ଲମ୍ପଟ।
କଣ କହିଲୁ? ମତେ ତୁ ହତ୍ୟା କରିବୁ ମାନବ?
କରିବି।
କେତେ ଆଶା ବାନ୍ଧିଛୁ ରେ ମନେ। ମୁଁ ଚାହିଁଲେ ଗୋଟାଏ ଫୁତ୍କାରରେ ତୋ ଭଳି ସହସ୍ର ଲୋକଙ୍କୁ ଉଡ଼ାଇ ଦେଇପାରେ ଅନନ୍ତ ଜଳ। ତୁ ପୁଣି ମତେ ହତ୍ୟା କରିବୁ? ହତ୍ୟା!
ଆରେ ରେ ରାକ୍ଷସ, ହେବୁ ତୁ ବିନାଶ, କାଳକୂଟ ବିଷ ପାନ କଲୁ।
ଗର୍ବୀ ହୋଇ ତୁହି ମନେ ଗର୍ବ ବହି ଶଶଧର ଆଶା ବୁଲାଇ। ଆରେ ଥାଉ ଥାଉ ପ୍ରାଣ ନ କରି ବାରଣ, ଶରଣ ଗଲୁ ତୁ ଶମନ। ନୋହି ଖଡ଼ିକାର ନ ଜାଣି ମନ୍ତର, ଗୁଢ଼ ପଦ ମୂଢ଼ ଆଶା କଲୁ। ଯଦି ତୋର ପ୍ରାଣେ ଆଶା ନିଶାଚର, ପଳା ପଳା ଶୀଘ୍ର ଏଠୁରେ। ନ ଶୁଣି ମୋ ଭାଷ୍ୟ ଯେବେ କରୁ ହାସ୍ୟ, ମରଣ ବରଣ କଲୁ ରେ।
ଏ ରେ ଜଟାଧାରୀ, ତୁ ନୀରବ ଥିବାରୁ ତୋ ପ୍ରତି ମୋର ଦୟା ଜାତ ହେଉଛି। ଆଜି ହଉ ତୋ ପ୍ରତି ଦୟା ନାହିଁ ରେ। ଆଗ ତୋତେ ଗ୍ରାସ କରିବି, ତାପରେ ତୋ ଭାଇକୁ ଗ୍ରାସ କରିବି। ଆରେ ରେ ଧ୍ରୁବତୀ, କି ଦେଖାଇ ଶକ୍ତି ଆସିଣ ବୀରାୟୁଧ ମୁଖରେ। ଆରେ ରେ ଧ୍ରୁବତୀ, କି ଦେଖାଇ ଶକ୍ତି ଆସିଣ ବୀରାୟୁଧ ମୁଖରେ। ଇଛିଲେ ଛଟକେ ଖେପିବି ଗର୍ଭକୁ, ରଖିବେ କି ଦେବା ସୁର ନରେ। ଜାଣି ନାହ ଶକ୍ତି ମୋ ହସ୍ତରୁ ନାହିଁ ତୋର ମୁକ୍ତିରେ। ଜାଣି ନାହ ଶକ୍ତି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏହି ତିନି ପୁରେ ଉଡୁଛି ମୋହର କୀର୍ତ୍ତି। ଏହି ବନସ୍ତରେ ଯେତେ ଜୀବଗଣ ପାଳନ୍ତି କରିଣ ଭୀତି। ତୁହି ଛାର ଯଦି ବୁଝିବାକୁ ଅଛୁ ମନେ ବାକିରେ। ତୁହି
ଏ ନିର୍ବୁଦ୍ଧ ରାକ୍ଷସ, ଏବେ ଯୁଦ୍ଧ ପାଇଁ ହୁଅର ପ୍ରସ୍ତୁତ?
ଅଛି ମୁଁ ପ୍ରସ୍ତୁତ।
ତେବେ ଉଠା ତୋର ସହି ଅସ୍ତ୍ରକୁ।
ଧରେ ବସାଇ ବୀରାୟୁଧ ଘେନି ଯାନ୍ତେ।
ପ୍ରଭୁ, ମୋତେ ଆଉ ଏତେ କଷ୍ଟ ଦିଅନ୍ତୁ ନାହିଁ ପ୍ରଭୁ। ଏ ଯନ୍ତ୍ରଣା ଆଉ ସହ୍ୟ କରିପାରିବି ନାହିଁ। ଆପଣଙ୍କ ପାଖରେ ପଦୁଟିଏ କଥା ପ୍ରକାଶ କରିବି ବୋଲି ଏ ଜୀବନଟି ରହିଛି।
କଣ ପ୍ରକାଶ କରିବାର କଥା, ଶୀଘ୍ର ତୁ କର ତୁ ପ୍ରକାଶ।
ପ୍ରଭୁ, ମୁଁ ରାକ୍ଷସ ନୁହେଁ, ମୁଁ ଜଣେ ଗନ୍ଧର୍ବ। ପର ସ୍ତ୍ରୀ ହରଣ କରିବାରୁ କୁବେର ଶାପ୍ୟ ପ୍ରଦାନ କରି କହିଲେ, ମର୍ତ୍ତ୍ୟରେ ତୁ ଅସୁର ଯୋନିରେ ଜନ୍ମ ଗ୍ରହଣ କରିବୁ। ପ୍ରଭୁ, ଯେତେ କାକୁତି ବିନତି ହୋଇଲି, ମୋର ବାକ୍ୟ କେହି ଶୁଣିଲେ ନାହିଁ। ପ୍ରଭୁ, ଗୋଟାଏ ଗର୍ତ୍ତ ଖୋଳି ମୋତେ ପୋତି ଦିଅନ୍ତୁ ପ୍ରଭୁ, ମୋତେ ପୋତି ଦିଅନ୍ତୁ।
ଲକ୍ଷ୍ମଣ, ଯାଅ ଶୀଘ୍ର ଗୋଟିଏ ଗର୍ତ୍ତ ଖୋଳି ନିର୍ମାଣ କର। ଏ ରାକ୍ଷସକୁ ସେଇ ଗର୍ତ୍ତରେ ପକାଇଲେ ଏ ରାକ୍ଷସର ପ୍ରାଣ ବି ଛାଡ଼ିବ। ଯେ ଆଦେଶ ପ୍ରଭୁ।
ପ୍ରଭୁ ଆଜ୍ଞା ମାନି ସାନୁ ଲକ୍ଷ୍ମଣ। ପ୍ରଭୁ ଆଜ୍ଞା ମାନି ସାନୁ ଲକ୍ଷ୍ମଣ।
ପ୍ରିୟେ, ଚାଲ ଏ ବନସ୍ତରୁ ଅନ୍ୟ ବନକୁ ଚାଲିଯିବା।
ସ୍ୱାମୀ, ଚାଲନ୍ତୁ ସ୍ୱାମୀ।
ଚାଲନ୍ତୁ ଭାଇ।
ଆସ ପ୍ରିୟେ।
ହ୍ୟାଲୋ।